ରାଧାଷ୍ଟମୀରେ ଜନ୍ମ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲପାଏ।
ଆମ ସହ ଆଜି କୁନି ନୃତ୍ୟଶିଳ୍ପୀ ଅଛନ୍ତି। ସେ ଆଜି ନୃତ୍ୟ କରିକି ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ଲାଭ କରିବେ। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ନାଁ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ସାହୁ।
ବର୍ଷା ପ୍ରିୟଦର୍ଶିନୀ ସାହୁ, ଆଜି ଆପଣ ବଡ଼ଦାଣ୍ଡରେ ନୃତ୍ୟ କରିବେ, କେତେ ମାନେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଜଗା ସହିତ ତୁମର ଅନୁଭୂତି କ'ଣ ରହିଛି?
ମୋ ନାଁ ରାଧିକା ଆଉ ମୁଁ ରାଧାଷ୍ଟମୀରେ ଜନ୍ମ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲପାଏ ଆଉ ତାଙ୍କ ସାମ୍ନାରେ ଆଜି ମୁଁ ନୃତ୍ୟ ପରିବେଷଣ କରିବି।
ଏ ବର୍ଷା ହେଉଛି, ବର୍ଷାରେ ବି ତୁମର ନୃତ୍ୟ କରିବାର ଇଚ୍ଛା ଅଛି?
ହଁ।
ଓଦା ହେଇକି?
ଓଦା ହେଲେ ତ କିଛି ହବନି ନା, ଥଣ୍ଡା ତ ହେଇଯିବ, ହେଲେ ଜଗାଙ୍କର ନୃତ୍ୟ କ'ଣ ଛାଡ଼ିପାରିବି?
ଆପଣ ଆଜି ନୃତ୍ୟ କରିବେ, ଜଗାକୁ ରଥରେ ମଧ୍ୟ ଦେଖିବେ, କେତେ ଖୁସି?
ବହୁତ।
ଜଗାକୁ କ'ଣ ମାଗିବେ ଆଜି?
ଆଜି ମାଗିବି ମୁଁ ଜଗା ମୋ ପାଇଁ ଆଶୀର୍ବାଦ କରନ୍ତୁ ଆଉ ମୋ ସହିତ ସବୁବେଳେ ମୋତେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ମୁଁ ଏମିତି ତାଙ୍କ ସାମ୍ନାରେ ଆସିକିରି ନୃତ୍ୟ ପରିବେଷଣ କରିବି।
ରଥ ଟାଣିବେ?
ହଁ।
ଇଚ୍ଛା ଅଛି?
ହଁ।
ରଥ ଟାଣିକି ଯିବ?
ହଁ।
ଜଗାକୁ ଦର୍ଶନ କରିବ?
ହଁ।
ମାତା ସୁଭଦ୍ରା, ବଳଭଦ୍ରଙ୍କୁ?
ହଁ।
ତାଙ୍କୁ ବି ଦର୍ଶନ କରିବ?
ହଁ।
କଥାରେ ଅଛି, ଜଗାର ଡାକରା ନ ଆସିଲେ ବଡ଼ ଦାଣ୍ଡରେ ପାଦ ପଡ଼େନି। ଜଗା ତୁମକୁ ଆଜି ଡାକିଛନ୍ତି କି?
ହଁ।
ସେ କିଛି ଅନୁଭୂତି ରହିଛି କି ଆପଣ ତାଙ୍କ ତମ ସହିତ ତାଙ୍କର?
ହଁ।
କ'ଣ ଅନୁଭୂତି ରହିଛି?
ସେ ମୁଁ ତ ବହୁତ ଖୁସି ଥିଲି ଆଉ ଆସିଲା ପରେ ମୁଁ ବର୍ଷା ହେଉଛି, ହେଲେ ତ ମୁଁ ନାଚିବାର ତ ସୌଭାଗ୍ୟ ତ ଅଛି ନା, ସେଥିପାଇଁ ମୁଁ ନାଚୁଛି ଆଜି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ସାମ୍ନାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।